ବନ୍ଧୁଗଣ, ନବୀନ ବାବୁ ତ ଟ୍ରଷ୍ଟର ହିସାବ ଦେଇଦେଲେ। ତାର କିଛି ଦିନ ପୂର୍ବରୁ ତାଙ୍କ ସରକାରର ଗୋଟିଏ ହିସାବ ନୀତି ଆୟୋଗ ଦେଇଥିଲେ। ଗତ କିଛି ଦିନ ଧରି ଓଡ଼ିଶା ମିଡ଼ିଆରେ ଗୋଟେ ସିକ୍ରେଟ ଫାଉଣ୍ଡେସନ ବିଷୟରେ ବହୁତ ଆଲୋଚନା ଚାଲିଥିଲା। କେତେକ କୁଆଡ଼େ ବିସ୍ଫୋରଣ କରୁଥିଲେ। ମିଡ଼ିଆ କହୁଥିଲା ଅମୁକ ଟ୍ରଷ୍ଟ ବିଷୟରେ ସମୁକ ବିସ୍ଫୋରକ ବୟାନ ଦେଇଛନ୍ତି। ପ୍ରଥମ କଥା ହେଲା, ଗୋଟେ ଟ୍ରଷ୍ଟ କେମିତି ସିକ୍ରେଟ ହେଇପାରିବ? ମୋ ବୁଝିବା ବାହାରେ। ଭାରତୀୟ ଆଇନ ଅନୁସାରେ ଗୋଟେ ଟ୍ରଷ୍ଟର ରେଜିଷ୍ଟ୍ରେସନ ହେବା ପରେ ସେଇଟା ସିକ୍ରେଟ କେମିତି ହେଲା? ମୋତେ ଲାଗୁଛି ଏ ମିଡ଼ିଆ ଲୋକଙ୍କୁ ମୂର୍ଖ ଭାବୁଛି। ଏବେ ପୂର୍ବ ନବୀନ ସରକାର ବିଷୟରେ ନୀତି ଆୟୋଗ ଗୋଟିଏ ହିସାବ ଦେଇଛି, ଯାହା ମୁଁ ସମ୍ବାଦ ପେପରର ଇ ପେପରର 11 ନମ୍ବର ପୃଷ୍ଠାରେ ଦେଖିଲି। ହିସାବ ନୀତି ଆୟୋଗ କରି ତାହାର ରିପୋର୍ଟ ଦେଇଛି। ରିପୋର୍ଟରେ ଲେଖାଯାଇଛି, 2023-24 ଆର୍ଥିକ ବର୍ଷରେ ଆର୍ଥିକ ସ୍ୱାସ୍ଥ୍ୟରେ ସାରା ଭାରତରେ 18ଟି ବଡ଼ ରାଜ୍ୟ ଅଛନ୍ତି, ସେଗୁଡ଼ିକ ମଧ୍ୟରେ ଓଡ଼ିଶା ନମ୍ବର 1 ଆସିଛି। ଏହାର ମାନେ କ'ଣ, ମୁଁ ସେଇଟା ଏ ଭିଡ଼ିଓରେ କହିବି। କିନ୍ତୁ ଦୁଃଖର କଥା, ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ତାଙ୍କ ସରକାର କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ସେ ବିଷୟରେ ହିସାବ ନ ମାଗି ଅନେକ ଗୁଡ଼ିଏ ଅବାନ୍ତର ଯୁକ୍ତି କାଢ଼ି ବ୍ୟକ୍ତିଗତ କୁତ୍ସା ରଚନା କରିବାରେ ଲାଗିଛନ୍ତି, ଟ୍ରଷ୍ଟର ହିସାବ ମାଗୁଛନ୍ତି। ଏ ଯେଉଁ ରିପୋର୍ଟ ଆସିଛି ତାହା ହେଲା 2023-24 ଆର୍ଥିକ ବର୍ଷ ପାଇଁ, ଯାହାକି ତାଙ୍କ ଶାସନର ଶେଷ ବର୍ଷ ଥିଲା। 2024-25 ପାଇଁ ବଜେଟ୍ ପ୍ରସ୍ତୁତ କଲେ ମୋହନ ମାଝୀ। ଏହି ରିପୋର୍ଟରୁ ଜଣାପଡ଼ିବ ସେ ନୂଆ ବିଜେପି ସରକାରକୁ ଶାସନ ହସ୍ତାନ୍ତର କରିବା ସମୟରେ ରାଜ୍ୟରେ କି ପ୍ରକାର ଆର୍ଥିକ ସ୍ଥିତି ଥିଲା। ବିଜେପି ଓ ତାଙ୍କ ମିଡ଼ିଆ ଏହାକୁ ପଢ଼ି ତା ଉପରେ ସମାଲୋଚନା କରିପାରନ୍ତେ, ନୀତି ଆୟୋଗ ତମ ବିଷୟରେ ଏମିତି ଏମିତି ଲେଖିଦେଇଛି। କିନ୍ତୁ ସେମାନେ ସେହି ସରକାରର ହିସାବ ମାଗିବେ କ'ଣ, ଗୋଟେ ଟ୍ରଷ୍ଟର ହିସାବ ମାଗୁଛନ୍ତି। ଟ୍ରଷ୍ଟ ଗୋଟେ ସିକ୍ରେଟ ଟ୍ରଷ୍ଟ। ବିଜେଡ଼ିରୁ 4000 କୋଟି ଟଙ୍କା ଚାଲିଯାଇଛି। ଆଚ୍ଛା, ନୀତି ଆୟୋଗ ଯେଉଁ ରିପୋର୍ଟଟା ଦେଇଛି, ଯାହା ବିଷୟରେ ମୁଁ କହୁଛି, ତା ନାଁ ହେଲା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026 ବା ନୀତି ଆୟୋଗର ଆର୍ଥିକ ସ୍ୱାସ୍ଥ୍ୟ ସୂଚକାଙ୍କ 2026। ଏଥିରେ 2026 ଏଇଥିପାଇଁ ଲେଖାଯାଇଛି ଯେ ଏହା 2026ରେ ପ୍ରକାଶ ପାଇଥିବା ସୂଚକାଙ୍କ, କିନ୍ତୁ ଏଥିରେ 2023-24 ଆର୍ଥିକ ବର୍ଷ ସମ୍ବନ୍ଧରେ ରିପୋର୍ଟ ଅଛି। ଆଉ ଏଥିରେ ଓଡ଼ିଶା ଫାଷ୍ଟ ଆସିଛି। ଏଥିନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ପ୍ରକାଶ କରି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ ହୁଏତ କହିବେ, ଏ ରିପୋର୍ଟରେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶା ଫାଷ୍ଟ ହେଇଥିଲା ବୋଲି ଲେଖାଯାଇଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କାହିଁ ଖୁସି ପ୍ରକାଶ କରି ଟ୍ୱିଟ୍ କରିଥାନ୍ତେ? ଆପଣ କହିବା ଠିକ୍। ଭଲା, ଯେଉଁ ସରକାରକୁ ନିନ୍ଦି ସେ ସରକାରକୁ ଆସିଛନ୍ତି, ସେ ସରକାରର ଭଲ କାମକୁ ସେ କେମିତି ପ୍ରଶଂସା କରିଥାନ୍ତେ? This is politically incorrect. କିନ୍ତୁ ଗତ ବର୍ଷ ଜାନୁଆରୀ ମାସରେ ଯେତେବେଳେ ନୀତି ଆୟୋଗ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025 ପ୍ରକାଶ ପାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଥିରେ ଆନନ୍ଦ ପ୍ରକାଶ କରି ଟ୍ୱିଟ୍ କରିଥିଲେ। ଯଦ୍ୟପି ସେଥିରେ 2022-23ର କଥା ଲେଖା ହେଇଥିଲା, ଆଉ ସେ ବର୍ଷ ମଧ୍ୟ ଓଡ଼ିଶା ନମ୍ବର 1 ହେଇଥିଲା। ମୋର ଯାହା ମନେ ହେଉଛି, ଯେହେତୁ ମଲାଟ ଉପରେ 2025 ଲେଖା ହେଇଥିଲା, ତାଙ୍କ ସମୟରେ ରିପୋର୍ଟ ଭାବିକି ସେ ଟ୍ୱିଟ୍ କରି ପକେଇଲେ, କିମ୍ବା ପାଣ୍ଡିଆନ ଲୋକ ତାଙ୍କ ଭିତରେ ଅଛନ୍ତି ଅଫିସର, ତାକୁ କହିଲେ ଟ୍ୱିଟ୍ କରିଦିଅ। ପାଣ୍ଡିଆନ ନାମକ ଗୋଟେ କୃତ୍ରିମ ଶତ୍ରୁ ଛିଡ଼ା କରାଯାଇଛି। ଆଚ୍ଛା, ସେ ଟ୍ୱିଟ୍ରେ ସେ କ'ଣ ଲେଖିଥିଲେ ଗତ ବର୍ଷ? ଯେ ଓଡ଼ିଶା ଦେଶର 18ଟି ବଡ଼ ରାଜ୍ୟଙ୍କ ମଧ୍ୟରେ ଆର୍ଥିକ ସ୍ଥିତିରେ ପ୍ରଥମ ସ୍ଥାନରେ ରହିଛି। ମୋଟ 67.8 ସ୍କୋର ସହିତ ଓଡ଼ିଶା ଶୀର୍ଷରେ ରହିଛି। ତା ପଛରେ ଗୋଆ, ଝାଡ଼ଖଣ୍ଡ ରହିଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ କହୁଛି ଯେ ଭଲ ପ୍ରଦର୍ଶନ କରୁଥିବା ରାଜ୍ୟମାନେ ଆର୍ଥିକ ଦିଗରେ ବହୁତ ମଜବୁତ। ସେମାନେ ଭଲ ଭାବେ ଟିକସ ଓ ରାଜସ୍ୱ ଆଦାୟ କରୁଛନ୍ତି, ଖର୍ଚ୍ଚ ଠିକ୍ ରଖିଛନ୍ତି ଏବଂ ଋଣ ସମସ୍ୟା କମ୍ ରଖିଛନ୍ତି। ଗତ ବର୍ଷ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଫାଷ୍ଟ ହେଇଥିବାରୁ ସେ ଏଇଆ ଟ୍ୱିଟ୍ କରି ଅଜାଣତରେ ନବୀନ ସରକାରଙ୍କୁ ପ୍ରଶଂସା କରି ପକେଇଥିଲେ। କିନ୍ତୁ ଏଥର ସେ ପ୍ରତିକ୍ରିୟା ରଖିନାହାନ୍ତି, ସେ ଭୁଲ କରିନାହାନ୍ତି। ତେବେ ଛାଡ଼ନ୍ତୁ ସେ କଥା। ଏଥିରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ପାଞ୍ଚଟି ପାରାମିଟରରେ ନମ୍ବର ଦିଆଯାଇଛି। ସେଇ ପାଞ୍ଚଟି ପାରାମିଟର ହେଉଛି, ଏକ, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର, ସରକାର କେତେ ଭଲ ଭାବରେ ଖର୍ଚ୍ଚ କରୁଛି। ଦୁଇ, ରେଭିନ୍ୟୁ ମୋବିଲାଇଜେସନ, ଠିକ୍ ଭାବରେ ରାଜସ୍ୱ ସଂଗ୍ରହ କରିପାରୁଛି କି ନାହିଁ। ତିନି, ଫିସ୍କାଲ ପ୍ରୁଡେନ୍ସ, ତା ମାନେ କ'ଣ? ଆର୍ଥିକ ବା ବିତ୍ତୀୟ ବିଚକ୍ଷଣତା, ସରକାର କେମିତି ଅର୍ଥକୁ ସତର୍କ ଭାବରେ, ଦାୟିତ୍ୱଶୀଳ ଭାବରେ ପରିଚାଳନା କରୁଛି, ଅଯଥା ବ୍ୟୟ ଏଡ଼ାଉଛି ଏବଂ ଆର୍ଥିକ ପରିସ୍ଥିତିକୁ ସ୍ଥିରତା ଦେଉଛି। ଚାରି ନମ୍ବର, ଡେପ୍ଟ ଇଣ୍ଡେକ୍ସ, ରାଜ୍ୟ କେତେ ଋଣ କରିଛି। ପାଞ୍ଚ ନମ୍ବର, ଡେପ୍ଟ ସଷ୍ଟେନେବିଲିଟି, ଏଥିରେ ଦେଖାଯାଉଛି ରାଜ୍ୟ ଋଣ ପରିଶୋଧ ଓ ସୁଧ ଦେବାରେ କେତେ ସକ୍ଷମ। ଏହି ପାଞ୍ଚଟି ପାରାମିଟରରେ ନମ୍ବର ଦିଆଯାଇ ଶେଷରେ ସବୁକୁ ଗୋଟିଏ ଫର୍ମୁଲାରେ ମିକ୍ସ କରାଯାଉଛି। 2023-24ରେ ଓଡ଼ିଶାର ଟୋଟାଲ ହେଇଛି 73.1 ନମ୍ବର, ପରସେଣ୍ଟେଜ ନୁହେଁ, 73.1 ନମ୍ବର। ଗତ ବର୍ଷ ପ୍ରକାଶ ପାଇଥିବା 2022-23ର ରିପୋର୍ଟରେ ଓଡ଼ିଶାର ଟୋଟାଲ ଥିଲା 67.8। ତେବେ 2022-23ରେ ଓଡ଼ିଶା ଫାଷ୍ଟ ଆସିଥିଲା, 2023-24ରେ ମଧ୍ୟ ଓଡ଼ିଶା ଫାଷ୍ଟ ଆସିଛି। ଏଇ 2 ବର୍ଷ ହେଲା ନୀତି ଆୟୋଗ ଏହି ପ୍ରକାର ରିପୋର୍ଟ ପ୍ରକାଶ କରୁଛି ଆଉ ଏ 2 ବର୍ଷ ହେଲା ଓଡ଼ିଶା ନମ୍ବର ୱାନ୍ ହେଉଛି। ତା ମାନେ ପୂର୍ବ ବିଜେଡ଼ି ସରକାର ପରବର୍ତ୍ତୀ ମୋହନ ମାଝୀ ସରକାରକୁ ସବୁଠାରୁ ଫାଷ୍ଟ କ୍ଲାସ୍ ଅର୍ଥନୀତି ହସ୍ତାନ୍ତର କରିଛି। ଓଡ଼ିଶାକୁ ଏହି 2 ବର୍ଷ ଧରି ନୀତି ଆୟୋଗ ଆଚିଭର ଷ୍ଟେଟ୍ ବା ସଫଳ ରାଜ୍ୟ ବା ଉପଲବ୍ଧିପ୍ରାପ୍ତ ରାଜ୍ୟ କହିଛି। ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟରେ କେତେ ଆଗରେ, ତା ଆପଣ ଏଇଥିରୁ ଲକ୍ଷ୍ୟ କରନ୍ତୁ ଯେ ଓଡ଼ିଶା ତଳକୁ ଯେଉଁ ରାଜ୍ୟ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛନ୍ତି, ସେମାନଙ୍କର ମୋଟ ନମ୍ବର ଅଛି ଯଥାକ୍ରମେ 54.7 ଆଉ 50.5। କିନ୍ତୁ ଓଡ଼ିଶାର ମୋଟ ମାର୍କ ଅଛି 73.1, ବହୁ ଉପରେ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? କାରଣ ଆପଣ ତ ଶୁଣି ଆସୁଥିବେ, ପୂର୍ବ ସରକାର ରାଜ୍ୟ ଆର୍ଥିକ ଅବସ୍ଥା ଖରାପ କରିଦେଇଛି, ରାଜ୍ୟକୁ ଋଣ ଯନ୍ତାରେ ବୁଡ଼େଇ ଦେଇଛି, ଏମିତି କେତେ କ'ଣ। ରାଜ୍ୟର ଋଣ ଭାର ବଢ଼ିଗଲା, ମୁଣ୍ଡ ପିଛା ଋଣ ଭାର ବଢ଼ିଗଲା, କେତେ ଥର ଏମିତି ହଲା ହେଇଛି, ଟିଭି ଡିବେଟ୍ ହେଇଛି, ସୋସିଆଲ ମିଡ଼ିଆରେ ପୋଷ୍ଟର ଭାଇରାଲ ହେଇଛି। ତେଣୁ ନୀତି ଆୟୋଗ ଏବେ ଓଡ଼ିଶା ବିଷୟରେ ଯାହା କହିଛି, ତାହା ବିଶ୍ୱାସ କରିବା କଷ୍ଟକର ହେଇପାରେ। ମୁଁ ନିଜେ ଏ ବିଷୟରେ କେତେକ ଟିଭି ଡିବେଟ୍ରେ ଭାଗ ନେଇଥିଲି। ସେତେବେଳେ ମଧ୍ୟ ମୁଁ ପରିଷ୍କାର ଭାବେ କହିଥିଲି, ନାଇଁ, ରାଜ୍ୟର ଋଣଭାର ସନ୍ତୋଷଜନକ ରହିଛି। ଆପଣ ଯଦି ପ୍ରତ୍ୟେକଟି ପାରାମିଟର ଦେଖିବେ, ପ୍ରତ୍ୟେକଟି ପାରାମିଟରରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ଠାରୁ ଆଗରେ ଅଛି। କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର, ସେଥିରେ ଓଡ଼ିଶା 71.2 ନମ୍ବର ପାଇ ପ୍ରଥମ ସ୍ଥାନରେ ଅଛି। ଦ୍ୱିତୀୟ ସ୍ଥାନରେ ଅଛି ଝାଡ଼ଖଣ୍ଡ, ଯାହାକୁ 67.3 ନମ୍ବର ମିଳିଛି। କେବଳ ରେଭିନ୍ୟୁ ମୋବିଲାଇଜେସନରେ ଓଡ଼ିଶା 80.3 ନମ୍ବର ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଏଥର 80.4 ନମ୍ବର ପାଇ ଗୋଆ ପ୍ରଥମ ସ୍ଥାନରେ ଅଛି। ଫିସ୍କାଲ ପ୍ରୁଡେନ୍ସରେ ଓଡ଼ିଶା ପୁଣି ପ୍ରଥମ ସ୍ଥାନରେ ଅଛି ଓ ଏଥିରେ ଏହାକୁ 58.7 ନମ୍ବର ମିଳିଛି। ଏଥିରେ ଝାଡ଼ଖଣ୍ଡ 54.4 ନମ୍ବର ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଡେପ୍ଟ ଇଣ୍ଡେକ୍ସରେ ବି ଓଡ଼ିଶା 95.8 ନମ୍ବର ପାଇ ପ୍ରଥମ ସ୍ଥାନରେ ଅଛି। 76 ନମ୍ବର ରଖି ମହାରାଷ୍ଟ୍ର ଏଥିରେ 2 ନମ୍ବରରେ ଅଛି। ସେହିପରି ଲାଷ୍ଟ ଡେପ୍ଟ ସଷ୍ଟେନେବିଲିଟିରେ ଓଡ଼ିଶା 59.5 ନମ୍ବର ପାଇ ପ୍ରଥମ ସ୍ଥାନରେ ଅଛି। ଏହା ପଛକୁ ଦ୍ୱିତୀୟ ପୋଜିସନରେ ଅଛି ଗୋଆ, ଯାହାକୁ 41.9 ନମ୍ବର ମିଳିଛି। ତେଣୁ ଆପଣ ଦେଖିଲେ, ପାଞ୍ଚଟିରୁ ଚାରୋଟି ପାରାମିଟରରେ ଓଡ଼ିଶା 1 ନମ୍ବରରେ ରହିଛି।
କେବଳ ରେଭିନ୍ୟୁ ମୋବିଲାଇଜେସନରେ ମାତ୍ର 0.1 କମିଯିବାରୁ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ନୀତି ଆୟୋଗର ସଭ୍ୟମାନେ ଏ ଟ୍ରଷ୍ଟ କଥା ଉଠେଇଲା ଭଳିଆ ନିଜ ବିବେକ ଖଟାଇ ନିଜ ମନରୁ ନମ୍ବର ଦେଇନାହାନ୍ତି। ନିଜ ମନ ଇଚ୍ଛା କେଉଁ ରାଜ୍ୟକୁ ଭଲ ପାଇ ଏମିତି ନମ୍ବର ଦେଇନାହାନ୍ତି। ରାଜ୍ୟ ସରକାରମାନେ ପଠେଇଥିବା ଡାଟା ଅନୁସାରେ ଦେଇନାହାନ୍ତି। ସମସ୍ତେ ବଢ଼େଇ ବଢ଼େଇକି ଦେଇଦେବେ ନହେଲେ। ପ୍ରତ୍ୟେକ ରାଜ୍ୟର ଆକାଉଣ୍ଟସକୁ ସିଏଜି ଅଡିଟ୍ କରିବା ପରେ ଯେଉଁ ଡାଟା ବାହାରୁଛି, ତାହାରି ଆଧାରରେ ଦେଇଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ଫର୍ମୁଲା ଓ ସବୁ ରାଜ୍ୟ ପାଇଁ ସମାନ ଫର୍ମୁଲା ଆଧାରରେ ନୀତି ଆୟୋଗ ନମ୍ବର ଦେଇଛନ୍ତି। ଯେହେତୁ ସିଏଜି ଅଡିଟ୍ ପରେ ଯେଉଁ ଡାଟା ସ୍ଥିର ହେଉଛି, ତାହା ଆଧାରରେ ଏସବୁ ହେଉଛି, ତେଣୁ ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ହେଉଛି। ସେଇଥିପାଇଁ 2023-24ର ରିପୋର୍ଟ 2026ରେ ଆସୁଛି। କେବଳ ସେତିକି ନୁହେଁ, ନୀତି ଆୟୋଗ ଗତ 10 ବର୍ଷର ହିସାବ ମଧ୍ୟ ଦେଇଛନ୍ତି। 2014-15ରୁ 2016-17 ମଧ୍ୟରେ ଓଡ଼ିଶା ମୋଟ 51.8 ନମ୍ବର ପାଇ ଦ୍ୱିତୀୟ ସ୍ଥାନରେ ଥିଲା। ତା ପରଠାରୁ ଓଡ଼ିଶା ପ୍ରଥମ ସ୍ଥାନରେ ରହିଆସୁଛି। 2017-18ରୁ 2019-20 ମଧ୍ୟରେ ଓଡ଼ିଶା 47.8 ନମ୍ବର ପାଇ 1 ନମ୍ବରରେ, 2020-21ରୁ 2022-23 ମଧ୍ୟରେ 67.4 ନମ୍ବର ପାଇ 1 ନମ୍ବରରେ, ଆଉ ଏବେ ପ୍ରକାଶ ପାଇଥିବା 2023-24ରେ ବି 73.1 ନମ୍ବର ପାଇ ଓଡ଼ିଶା 1 ନମ୍ବର ରହିଛି। ତେଣୁ ଆପଣ କହିପାରିବେ, ନବୀନ ପଟ୍ଟନାୟକ ସରକାର କନସିଷ୍ଟେଣ୍ଟଲି ଗତ 10 ବର୍ଷ ହେଲା ରାଜ୍ୟର ଅର୍ଥନୀତି ପରିଚାଳନାରେ ନମ୍ବର 1 ରହିଆସିଛି। ବିତ୍ତୀୟ ସ୍ୱାସ୍ଥ୍ୟ ନମ୍ବର 1 ରହିଆସିଛି। କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ବିଷୟରେ ନୀତି ଆୟୋଗ କହିଛି, 2014-15 ମସିହାରେ ଓଡ଼ିଶାରେ କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ସ୍କୋର 67 ଥିଲାବେଳେ 2023-24 ମସିହା ବେଳକୁ ଏହା 71ରୁ ଅଧିକକୁ ବୃଦ୍ଧି ପାଇଛି। ରାଜ୍ୟର ଜିଏସଡିପି, ସକଳ ଘରୋଇ ଉତ୍ପାଦ, ଯାକୁ ଅଲ୍ ଇଣ୍ଡିଆ ଲେଭେଲରେ ଜିଡିପି କହନ୍ତି, ରାଜ୍ୟରେ କହନ୍ତି ଜିଏସଡିପି। ଜିଏସଡିପି ତୁଳନାରେ ପୁଞ୍ଜିଗତ ବ୍ୟୟ ବା କ୍ୟାପିଟାଲ ଏକ୍ସପେଣ୍ଡିଚରର ଅନୁପାତ କ୍ରମାଗତ ଭାବେ ବୃଦ୍ଧି ହେଇଛି ଏବଂ ରାଜ୍ୟ ବଜେଟରେ ବିକାଶମୂଳକ ବ୍ୟୟର ଅଂଶ ବଢ଼ିଥିବା ଯୋଗୁଁ ଏହି ଟୋଟାଲ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ସୁଧୁରିଛି। ସୁଧୁରିଛି କ'ଣ, ସବୁଠୁ ଆଗରୁ ରହିଛି, ଆଗରେ ରହିଛି। ଓଡ଼ିଶାର ଫିସ୍କାଲ ପ୍ରୁଡେନ୍ସକୁ ପ୍ରଶଂସା କରି ନୀତି ଆୟୋଗ ଲେଖିଛି, ଓଡ଼ିଶା ଗତ ଦଶନ୍ଧି ଧରି ରାଜସ୍ୱ ବଳକା ରାଜ୍ୟ ହୋଇ ରହିଛି। ଏହାର ଗ୍ରସ୍ ଫିସ୍କାଲ ଡେଫିସିଟ୍ ବା ଗ୍ରସ୍ ଆର୍ଥିକ ନିଅଣ୍ଟ ଗତ 10 ବର୍ଷ ଧରି ଜିଏସଡିପିର ମାତ୍ର 3%ରେ ସୀମିତ ରହିଛି ଏବଂ ଋଣ ଭାର ଏଫଆରବିଏମ୍ ନିୟମ ମଧ୍ୟରେ ରହିଛି। ଓଡ଼ିଶାର ଋଣ ଭାର ବିଷୟରେ ନୀତି ଆୟୋଗ ଲେଖିଛି, ଓଡ଼ିଶାର ସୁଧ ଖର୍ଚ୍ଚ ସାରା ଭାରତରେ ସବୁଠାରୁ କମ୍ ଖର୍ଚ୍ଚ କରୁଥିବା ରାଜ୍ୟମାନଙ୍କ ଭିତରୁ ଗୋଟିଏ। ରାଜସ୍ୱ ଆଦାୟର ବା ରେଭିନ୍ୟୁ ଇନକମ୍ର ମାତ୍ର 6%। ଓଡ଼ିଶାର ଋଣ ଜିଏସଡିପିର ମାତ୍ର 18%। ଏଫଆରବିଏମ୍ ନିୟମ ଅନୁସାରେ ଏହା ଜିଏସଡିପିର 25% ପର୍ଯ୍ୟନ୍ତ ରହିଲେ ବି ଭଲ। ଓଡ଼ିଶାରେ ଉନ୍ନତିମୂଳକ କାମ ଓ ପୁଞ୍ଜି ଖର୍ଚ୍ଚ ଅଧିକ ହେଉଥିବାରୁ ଏହାର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ସ୍କୋର ବହୁତ ଅଧିକା ରହିଲା। ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରିବା ଏବଂ ସେଥିରେ ସ୍ଥିରତା ବଜାୟ ରଖିବାରେ ଓଡ଼ିଶା ଦେଶର ସବୁଠାରୁ ଭଲ ପ୍ରଦର୍ଶନ କରୁଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ। ନିକଟରେ ବିଜେଡି ଯେତେବେଳେ ବିଜେପି ସରକାରକୁ ରାଜ୍ୟ ଋଣଭାର ବଢ଼େଇବାର ଦୋଷ ଦେଲା ଏବଂ କହିଲେ ରାଜ୍ୟର ଋଣ 1.30 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଗଲାଣି, ନିକଟରେ 91,000 କୋଟି ଟଙ୍କା ବଢ଼ିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆମର ଆର୍ଥିକ ପରିଚାଳନା ଠିକ୍ ଅଛି, ଋଣର ପରିମାଣ ଏଫଆରବିଏମ୍ ନିୟମ ଭିତରେ ଅଛି, ଆମେ ଅବିଚାରିତ ଖର୍ଚ୍ଚ କରୁନାହୁଁ। ଆଜ୍ଞା, ରାଜ୍ୟର ଋଣଭାର ଯଦି ବର୍ତ୍ତମାନ ଏଫଆରବିଏମ୍ ନିୟମ ଭିତରେ ଅଛି, ସେଥିପାଇଁ ପୂର୍ବ ସରକାରକୁ ଶ୍ରେୟ ଦିଅନ୍ତୁ। 2000 ମସିହା ବେଳକୁ ରାଜ୍ୟର ଋଣଭାର ଜିଏସଡିପିର ପ୍ରାୟ 50%କୁ ଚାଲି ଯାଇଥିଲା। ବର୍ତ୍ତମାନ ତା 18%କୁ ଅଣାଯାଇଛି।
2023-24, ମୁଁ ଯେତେ ଗୁଡ଼ା କଥା କହୁଛି ଏସବୁ 2023-24 କଥା କହୁଛି, ବର୍ତ୍ତମାନ ଅର୍ଥ 2023-24। ତେଣୁ 2023-24 ସୁଦ୍ଧା ସେଇଟା 18%କୁ ଖସି ଆସିଛି। ସିଏଜି ଅଡ଼ିଟ୍ ଆଧାରରେ ଏକଥା ନୀତି ଆୟୋଗ କହୁଛି। ଆଉ ବର୍ତ୍ତମାନ ତାକୁ ପୁଣି ଆପଣ ବଢ଼େଇ ଚାଲିଛନ୍ତି। 2005 କିମ୍ବା 2006 ବେଳକୁ ରାଜ୍ୟର ମାତ୍ର କେଇ ହଜାର ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା। ବର୍ତ୍ତମାନ ରାଜ୍ୟର 56 ଲକ୍ଷ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ମିଳୁଛି। ତଥାପି ଲୋକ ଷ୍ଟାଇଲ ମାରିକି କହନ୍ତି କ'ଣ କରିଛି। ବନ୍ଧୁଗଣ, ଏହାର ଅର୍ଥ କେବେ ନୁହେଁ ଯେ ଓଡ଼ିଶା ସବୁଠାରୁ ଧନୀ ରାଜ୍ୟ ହେଇଗଲା ଏବଂ ଏହାର ଲୋକମାନେ ଧନୀ ହେଇଗଲେ କିମ୍ବା ଓଡ଼ିଶାର ମୁଣ୍ଡ ପିଛା ଆୟ ସବୁଠାରୁ ଅଧିକ। ଏହାର ଅର୍ଥ ନୁହେଁ ଓଡ଼ିଶାର ବେରୋଜଗାରୀ ନାହିଁ। ଏହାର ଅର୍ଥ ନୁହେଁ ଆପଣ ଓଡ଼ିଶାର ସଡ଼କକୁ ମହାରାଷ୍ଟ୍ରର ସଡ଼କ ସହିତ ତୁଳନା କରିବେ। କାରଣ ଆର୍ଥିକ ଉନ୍ନତି ହେଉଛି ଗୋଟେ ନିରନ୍ତର ଯାତ୍ରା। ଆପଣଙ୍କୁ ଦେଖିବାକୁ ପଡ଼ିବ 1947ରେ ପ୍ରତ୍ୟେକ ରାଜ୍ୟ କେଉଁ ସ୍ଥିତିରୁ ଯାତ୍ରା ଆରମ୍ଭ କରିଛନ୍ତି। କ'ଣ 1947ରେ ମହାରାଷ୍ଟ୍ର ଓ ଗୁଜୁରାଟ ତାଙ୍କର ଆର୍ଥିକ ପରିସ୍ଥିତି ଯାହା ଥିଲା ଓଡ଼ିଶାରେ ସେଇଆ ଥିଲା? ସମାନ ସ୍ଥିତିରୁ ସମସ୍ତେ ବିକାଶର ଯାତ୍ରା ଆରମ୍ଭ କରିଛି? କେବେ ନୁହେଁ। 1947 କଥା ଛାଡ଼ନ୍ତୁ, 2000 ମସିହାରେ ଉନ୍ନତ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ଯାହା ଥିଲା ଓଡ଼ିଶାର ସେଇଆ ନଥିଲା। ତେଣୁ ବର୍ତ୍ତମାନ ଯଦି କେହି ଚଣ୍ଡିଗଡ଼ର ଚିକଣ ରାସ୍ତାକୁ ଦେଖି କହିବ ଓଡ଼ିଶାରେ କିଛି ହେଇନି ଆଉ ନବୀନ ସରକାର ଗତ 24 ବର୍ଷରେ କିଛି କରିନାହିଁ, ତାହେଲେ ସେଇଟା ଭୁଲ ହେବ। ବର୍ତ୍ତମାନ ସରକାର ଯେଉଁ ସୁଭଦ୍ରା ଟଙ୍କା ଦେଉଛି ତା ଏଇଥିପାଇଁ ସମ୍ଭବ ହୋଇପାରୁଛି ଯେ ନବୀନ ସରକାର ଗୋଟିଏ ଫାଷ୍ଟ କ୍ଲାସ୍ ଅର୍ଥନୀତି ହସ୍ତାନ୍ତର କରିକି ଯାଇଛି, ଯେଉଁଥିରେ ଏ ପ୍ରକାର ଖର୍ଚ୍ଚ କରିବା ସମ୍ଭବ ହୋଇପାରୁଛି। ଏବେ ସରକାର ଯେପରି ନୂଆ ନୂଆ ବିଲ୍ଡିଂ ପ୍ରୋଜେକ୍ଟ ଆଦି ଘୋଷଣା କରୁଛି, ତାହା ସମ୍ଭବ ହୋଇପାରୁଛି କାରଣ ନବୀନ ପଟ୍ଟନାୟକ ସରକାର ହସ୍ତାନ୍ତର କରିଥିବା ଅର୍ଥନୀତି, ବଜେଟର ସାଇଜ୍ ସେଥିପାଇଁ ଅନୁମତି ଦେଉଛି। 2024ରେ ପ୍ରଧାନମନ୍ତ୍ରୀଙ୍କର ଇକୋନୋମିକ ଆଡଭାଇଜର କାଉନସିଲ ତରଫରୁ ଗୋଟିଏ ରିପୋର୍ଟ ପ୍ରକାଶ ହେଇଥିଲା। ସେ ବିଷୟରେ ମୁଁ ଗୋଟିଏ ଭିଡ଼ିଓ କରିଥିଲି। ସେଥିରେ ଲେଖା ଥିଲା ଓଡ଼ିଶା କିପରି 2000 ମସିହାରେ ଏକ ପଛୁଆ ରାଜ୍ୟ ଭାବରେ ଗଣାଯାଉଥିଲା, ସେ ରିପୋର୍ଟରେ ଲେଖାଯାଇଛି। କିନ୍ତୁ ଗତ 2 ଦଶନ୍ଧିରେ ଓଡ଼ିଶା ଦେଶର ଅନ୍ୟ ଅଗ୍ରଣୀ ରାଜ୍ୟମାନଙ୍କ ତୁଳନାରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ମୁଁ କହୁନି ସାଙ୍ଗେ ସାଙ୍ଗେ ସମାନ ହେଇଛି, କିନ୍ତୁ ବଢ଼ିବାର ପେସ୍ ବଢ଼ିଛି। ଦେଶର ମୋଟ ଜିଡିପିରେ ଓଡ଼ିଶାର ଅଂଶ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବଢ଼ିଛି। ଓଡ଼ିଶାର ମୁଣ୍ଡ ପିଛା ଆୟ ଜାତୀୟ ହାର ବା ସବୁ ରାଜ୍ୟମାନଙ୍କର ହାରାହାରି ଠାରୁ ବହୁତ କମ୍ ଥିଲା, କିନ୍ତୁ ଏବେ ତାହା ଦ୍ରୁତ ଗତିରେ ଜାତୀୟ ହାରର ନିକଟବର୍ତ୍ତୀ ହୋଇଛି। ଏହି ରିପୋର୍ଟ କହୁଛି ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରୁ ରୂପାନ୍ତରିତ ହୋଇ ଭାରତର ଏକ ଅର୍ଥନୈତିକ ଶକ୍ତି ଭାବେ ଉଭା ହେଇଛି। ଏଇଟା ଗୋଟେ ତପସ୍ୟା ଥିଲା 24 ବର୍ଷର, ହଠାତ୍ ଯାଦୁ ନାହିଁ। ଏବେ ସବୁ କହୁଛନ୍ତି ଓଡ଼ିଶାକୁ ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କରିଦେବୁ, ଟଙ୍କା କୋଉଠୁ ଆସିବ କହୁନାହାନ୍ତି। ବନ୍ଧୁଗଣ, ଅଫକୋର୍ସ ଗତ 24 ବର୍ଷରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଓ ବିଭିନ୍ନ ପାରାମିଟରରେ ଆହୁରି ଦ୍ରୁତ ଗତିରେ ଅଗ୍ରସର ହୋଇପାରିଥାନ୍ତା। ସମ୍ଭାବନାର ସୀମା ନାହିଁ। ପ୍ରତ୍ୟେକଟି ରାଜ୍ୟ ଯେତିକି ଡେଭଲପ୍ କରିଛନ୍ତି ତାଠୁ ଅଧିକା ଡେଭଲପ୍ କରିପାରିଥାନ୍ତେ, କେବଳ ଓଡ଼ିଶା ନୁହଁ। ସେଇଥିପାଇଁ ତ ଲୋକ ସରକାର ପରିବର୍ତ୍ତନ କଲେ, କହିଲେ ଦେଖିବା ନୂଆ ସରକାରଟା କ'ଣ କରୁଛି। ନୂଆ ସରକାରଟା କ'ଣ କଲା? ରଙ୍ଗ ବଦଳେଇଲା, ବଜେଟ ଟଙ୍କା ଖର୍ଚ୍ଚ କରିପାରୁନି, ଡ୍ରାଷ୍ଟିକାଲି କମ୍ ଖର୍ଚ୍ଚ କରୁଛି, ଯୋଜନାର ନାଁ ବଦଳେଇଲା, ଦିନ ରାତି ପଲିଟିକ୍ସରେ ମାତିଛି। ଏମାନେ ଗଭର୍ଣ୍ଣାନ୍ସ ଇସ୍ୟୁରେ ଯୁକ୍ତି କରିବେନି, ସଦାବେଳେ ଗୋଟେ ଇମୋସନାଲ ଜିନିଷ ତିଆରି କରିବେ ଏବଂ ବିପକ୍ଷର ଚରିତ୍ର ସଂହାର କରିବେ। ଏ ତାଙ୍କର ଗୋଟେ ଫଣ୍ଡା। ରାହୁଲ ଗାନ୍ଧୀ ପପୁ, ତାଙ୍କୁ କିଛି ଜଣା ନାହିଁ, ଏଭଳି ଗୋଟେ ପ୍ରଚାର ହେଇଛି। ଅରବିନ୍ଦ କେଜରିୱାଲ ମଦରେ ବୁଡ଼ିଗଲା, ଇଏ ହେଇଗଲା, ସେ ହେଇଗଲା, ଦୁନିଆ ପ୍ରକାର ତାଙ୍କ ପ୍ରଚାର ବହୁତ ଇଏ। ନବୀନ ବାବୁ ଦେଖ, ଦଳ ଭାଙ୍ଗି ଯାଉଛି, ବିଜେଡି ଭାଙ୍ଗୁଛି। ସେଦିନ ସମୟ ବାବୁ କହିଲେ 19% ଲୋକ ଚାଲିଗଲେ। ନବୀନ ବାବୁଙ୍କ ହାତ ଥରିଲେଣି, ଆଉ ବେଶୀ ଦିନ ନୁହେଁ, ଯାଞ୍ଚ କମିଟି ବସିବ। ବ୍ୟକ୍ତିଗତ ଏମାନେ ଚରିତ୍ର ସଂହାର କରିବେ ଏବଂ ତାଙ୍କ ସାଙ୍ଗରେ ପାଳି ଧରିବାକୁ ଦୁଇ ତିନୋଟି ଟିଭି ଚ୍ୟାନେଲ ଅଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଷ୍ଟୋରି, ଯେମିତି ଟ୍ରଷ୍ଟ ଷ୍ଟୋରି। ଆରେ ଭାଇ, ଭାଙ୍ଗିଗଲେ ଭାଙ୍ଗିଗଲା ବିଜେଡି, 15ଟି ଏମଏଲଏ ଚାଲିଯିବେ, ତାଙ୍କର କ'ଣ ସରକାର ଅଛି ଯେ ସରକାର ଭାଙ୍ଗିଯିବ? କ'ଣ ତାଙ୍କର ହେଇଗଲା? 25 ବର୍ଷ ପାୱାରରେ ରହିଲେ। ଏ ତ ସେଇ କଥା ହେଲା ନା। ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି, ମାଥ୍ୟୁ ହେଡେନ୍ 350 ରନ୍ କରି ଆଉଟ୍ ହବ, ତାପରେ ତମେ କହିବ ସେ ଆଉଟ୍ ହେଇକି ଗଲା, ତା ଫଳ ଭୋଗୁଛି ଏବେ। ଆରେ ସେ 350 ରନ୍ କରିସାରିଲାଣି, ଏ ଲୋକଟି 25 ବର୍ଷ ରହିଲାଣି। ତମକୁ ସରକାର ଲୋକେ ଏଥର ଚାନ୍ସ ଦେଇଛନ୍ତି, ତମେ କ'ଣ କରି ପକେଇବ ବୋଲି କହୁଥିଲ, କର। ଆଉ ଏ ବ୍ୟକ୍ତିଗତ ଚରିତ୍ର ସଂହାରରେ କାହିଁ ମାତିଛ? ନମସ୍କାର।